ବଦଳିଗଲା ଟ୍ରେନ୍ ଟିକେଟ ବୁକିଂ କରିବାର ନିୟମ। ଏମିତି ହେଲେ ଆପଣ ଆଉ ଟିକେଟ ବୁକିଂ କରିପାରିବେ ନାହିଁ। ତତ୍କାଳରେ ଟିକେଟ ବୁକିଂ କରିବା ପାଇଁ ଏମିତି କରିବାକୁ ପଡ଼ିବ। ଆପଣ ଯଦି ଟ୍ରେନ୍ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମକୁ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ପୁରୁଣା ନିୟମକୁ ବଦଳି ଆସିଛି ନୂଆ ନିୟମ। ନୂଆ ନିୟମ ନ ଜାଣିଲେ ଟିକେଟ ବୁକିଂ କରିବାରେ ବହୁ ଅସୁବିଧାର ସାମ୍ନା କରିବେ। ତତ୍କାଳ ଟିକେଟ ବୁକିଂ ପାଇଁ ଆବଶ୍ୟକ ଏହିସବୁ ଡକ୍ୟୁମେଣ୍ଟ। ଅନଲାଇନ୍ ତତ୍କାଳ ବୁକିଂ ପାଇଁ ଆଧାର ଜରୁରୀ। ଜୁଲାଇ 1 ତାରିଖଠାରୁ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ ଏବଂ ମୋବାଇଲ ଆପ୍ ମାଧ୍ୟମରେ ବୁକ୍ ହୋଇଥିବା ତତ୍କାଳ ଟିକେଟ୍ କେବଳ ଆଧାର ସହିତ ଅଥେଣ୍ଟିକେଟେଡ୍ ହୋଇଥିବା ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏଥିସହିତ 15 ଜୁଲାଇଠାରୁ ଅନଲାଇନରେ କରାଯାଇଥିବା ତତ୍କାଳ ବୁକିଂ ପାଇଁ ଆଧାର ଆଧାରିତ ଓଟିପି ଅଥେଣ୍ଟିକେଟେଡ୍ ବାଧ୍ୟତାମୂଳକ ହେବ। ପିଆର୍ଏସ୍ କାଉଣ୍ଟରରେ ଏବଂ ପ୍ରାଧିକୃତ ଏଜେଣ୍ଟମାନଙ୍କ ମାଧ୍ୟମରେ ବୁକ୍ କରାଯାଇଥିବା ତତ୍କାଳ ଟିକେଟ୍ ବୁକିଂ ସମୟରେ ବ୍ୟବହାରକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ଆବଶ୍ୟକ। ଏହି ବ୍ୟବସ୍ଥା ମଧ୍ୟ 15 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରାରମ୍ଭିକ ଅବଧିରେ ବୃହତ ବୁକିଂକୁ ରୋକିବା ପାଇଁ ଭାରତୀୟ ରେଳବାଇ ଅଧିକୃତ ଟିକେଟ୍ ଏଜେଣ୍ଟମାନଙ୍କୁ ବୁକିଂ ୱିଣ୍ଡୋର ପ୍ରଥମ 30 ମିନିଟ୍ ମଧ୍ୟରେ ଉଦ୍ଘାଟନୀ ଦିନର ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏସି ପାଇଁ ଏହି ପ୍ରତିବନ୍ଧକ ପୂର୍ବାହ୍ନ 10ରୁ 10ଟା 30 ପର୍ଯ୍ୟନ୍ତ ଏବଂ ନନ୍ ଏସି ପାଇଁ ପୂର୍ବାହ୍ନ 11ଟାରୁ 11ଟା 30 ଯାଏଁ ରହିବ। ଏହି ପରିବର୍ତ୍ତନଗୁଡ଼ିକ ତତ୍କାଳ ବୁକିଂରେ ସ୍ୱଚ୍ଛତାକୁ ଉନ୍ନତ କରିବା ଏବଂ ଯୋଜନାର ଲାଭ ପ୍ରକୃତ ଉପଭୋକ୍ତାଙ୍କ ନିକଟରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟକାରୀ କରାଯାଉଛି। ସିଆର୍ଆଇଏସ୍ ଏବଂ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ ଆଣନ୍ତୁ ଏବଂ ସେହି ଅନୁଯାୟୀ ସମସ୍ତ କ୍ଷେତ୍ରୀୟ ରେଳବାଇ ଏବଂ ସମ୍ପୃକ୍ତ ବିଭାଗକୁ ଅବଗତ କରାନ୍ତୁ। ରେଳ ମନ୍ତ୍ରାଳୟ ସମସ୍ତ ଯାତ୍ରୀଙ୍କୁ ଏହି ପରିବର୍ତ୍ତନ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛି ଏବଂ ଅସୁବିଧାକୁ ଏଡ଼ାଇବା ପାଇଁ ସମସ୍ତଙ୍କୁ ସେମାନଙ୍କର ଆଇଆର୍ସିଟିସି ବ୍ୟବହାରକାରୀଙ୍କ ପ୍ରୋଫାଇଲ୍ ସହିତ ଆଧାର ସଂଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.